ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଆପଣ CGL ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଯଦି ଆପଣ ଆପ୍ଲାଏ କରିଥିବେ, ଇଏ ହେଉଛି ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ, 5144 OSSC, ଯାହାକି 30 ଡିସେମ୍ବର 2023ର ବାହାରିଥିଲା। ତ ଗ୍ରୁପ୍ ବି, ଗ୍ରୁପ୍ ସି ଗୁଡ଼ାଏ ପୋଷ୍ଟ ବାହାରିଥିଲା, graduate level specialist post service ଯାହା ବାହାରିଥିଲା। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ସନ୍ ଲିଷ୍ଟ ବାହାରି ଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡକୁମେଣ୍ଟ ଠିକ୍ସେ ଅପଲୋଡ଼ କରିନଥିଲେ, ଯାହାର କିଛି ବି ଲ୍ୟାକିଂ ଅଛି, ତାହା ଏଇଠି ଅଲରେଡ଼ି ମେନସନ୍ ହେଇଛି। କେଉଁ କେଉଁ କ୍ୟାଣ୍ଡିଡେଟ୍କୁ କ'ଣ କେଉଁ ରିଜନ୍ ଯୋଗୁଁ ତାଙ୍କୁ କ୍ୟାନସଲ୍ କରାଯାଇଛି, ତାଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ କରାଯାଇଛି, ରିଜେକ୍ସନ୍ କରାଯାଇଛି, ଏଇଠି ତାହା ଲିଷ୍ଟ ଅଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 4034 ଜଣ କ୍ୟାଣ୍ଡିଡେଟ୍କୁ ରିଜେକ୍ସନ୍ କରାଯାଇଛି। ସବୁ କେଉଁ କେଉଁ ଗ୍ରାଉଣ୍ଡରେ କାହାକୁ ରିଜେକ୍ସନ୍ କରାଯାଇଛି, ଏଇଠି ତାହା ମେନସନ୍ ହେଇଛି। ସେ ଲିଷ୍ଟ ଆମେ ଡିସ୍କସନ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆପଣଙ୍କ ରେଫରେନ୍ସ ପାଇଁ ଏଇ ନୋଟିଫିକେସନ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇ ନୋଟିଫିକେସନ୍କୁ ଆପଣ ତାକୁ ଯାଇ ଡାଉନଲୋଡ଼ କରି ଡିଟେଲ୍ ମଧ୍ୟ ପଢ଼ିପାରିବେ। ଆଉ ଇଏ ହେଉଛି ଟୋଟାଲ୍ ଯଦି କଥା ହେବା, 7388 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। ସେଥିରୁ ଏଇମାନଙ୍କର କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇଛନ୍ତି ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୱେବସାଇଟ୍ ସହିତ ଟଚ୍ରେ ରୁହନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ଇଏ ଦେଖନ୍ତୁ, ଏଇସବୁ କ୍ୟାଣ୍ଡିଡେଟ୍ ମାନେ ରିଜେକ୍ସନ୍ ହେଇଛନ୍ତି। ଏଇସବୁ ଯାହା ବାହାରିଥିଲା notification, Combined Graduate Level Examination Specialist Post Service, ଏଇସବୁ ନୋଟିଫିକେସନ୍ ଅଣ୍ଡର ଯାହା ବାହାରିଥିଲା, ତାଙ୍କର serial number, registration number, application name, applicant name ଏବଂ କେଉଁ କାଟାଗୋରୀ, କେଉଁ ଗ୍ରାଉଣ୍ଡରେ ସେମାନେ ରିଜେକ୍ସନ୍ ହେଇଛନ୍ତି, ଏଇଠି ଟୋଟାଲ୍ ମେନସନ୍ ହେଇଛି। ଗୁଡ଼ାଏ ଟୋଟାଲ୍ 729ଟି ପେଜ୍ ଅଛି। ତ ଗୁଡ଼ାଏ କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇଛନ୍ତି ବିଭିନ୍ନ ବିଭିନ୍ନ ପ୍ରକାର ରିଜେକ୍ସନ୍ ଲିଷ୍ଟ, ତାଙ୍କର ରିଜେକ୍ସନ୍ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଇଛନ୍ତି। ଯଦି କଥା ହେବା, ଫର୍ ଏକ୍ଜାମ୍ପଲ୍ ଯଦି ଦେଖନ୍ତୁ, ଇଏ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର, ଇଏ ହେଉଛି ବିକାଶ କୁମାର ମହାପାତ୍ର। ସେ ତାଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ କରିଛନ୍ତି, କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ କରିନାହାନ୍ତି। ଯାହା କିଛି କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ କରିବାର ଥିଲା, ତାକୁ ଫିଲ୍ କରିନାହାନ୍ତି। ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ପ୍ରମିତା ଖମାରୀ। ୟାଙ୍କର ଯଦି ଗ୍ରାଉଣ୍ଡ ଦେଖିବା, କେଉଁ ଗ୍ରାଉଣ୍ଡରେ ସେ ରିଜେକ୍ସନ୍ ହେଇଛନ୍ତି, ଇଏ ହେଉଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ପର୍ସନାଲ୍ ଡିଟେଲ୍ ଠିକ୍ସେ ଦେଇନାହାନ୍ତି, ଆଡ୍ରେସ୍ ଡିଟେଲ୍ ଦେଇନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ ମଧ୍ୟ ଠିକ୍ସେ ଦେଇନାହାନ୍ତି ଏବଂ ଫଟୋ ମଧ୍ୟ ଅପଲୋଡ଼ କରିନାହାନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁତ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ପ୍ରୋସେସ୍ ଠିକ୍ସେ ପ୍ରୋସେସ୍ ଫଲୋ କରିପାରୁନାହାନ୍ତି। ସେଥିପାଇଁ ଆପଣ ଯେତେବେଳେ ଏଇ ଚ୍ୟାନେଲରେ କିଛି ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଯାହାଦ୍ୱାରା ମୁଁ ଟୋଟାଲ୍ ଡିସ୍କସନ୍ କରୁଛି ଯେ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କ'ଣ କେତିକି ଆପ୍ଲିକେସନ୍ ଫି ଦରକାର, ଫିକୁ କେମିତି ଆପଣ ଫି ପେମେଣ୍ଟ କରିପାରିବେ, ଟୋଟାଲ୍ ମୁଁ ଡିସ୍କସନ୍ କରୁଛି। ସେଥିପାଇଁ ଭିଡ଼ିଓକୁ ପ୍ରଥମେ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ମୁଁ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। କାରଣ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଲିଜିବଲ୍ ବି ଅଛନ୍ତି, ଯେଉଁମାନଙ୍କର ଟ୍ୟାଲେଣ୍ଟ ମଧ୍ୟ ଅଛି, ମାତ୍ର ସେମାନେ ଆପ୍ଲିକେସନ୍ ସମୟରେ ହିଁ ରିଜେକ୍ସନ୍ ହେଇଯାଉଛନ୍ତି, ଯାହା ଗୋଟିଏ ଦୁଃଖର ବିଷୟ। ସେଥିପାଇଁ ଆପଣ ଆପ୍ଲିକେସନ୍ ପ୍ରୋସେସ୍କୁ ପ୍ରଥମେ ୟୁଟ୍ୟୁବରେ ଦେଖନ୍ତୁ, କେମିତି ଅନଲାଇନ୍ ଆପ୍ଲାଏ ହେଉଛି, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେଉଛି, କେମିତି ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ, କେମିତି ଆପଣ ସବମିସନ୍ କରିପାରିବେ। ତ ଟୋଟାଲ୍ ପ୍ରୋସେସ୍ ଆପଣ ଦେଖନ୍ତୁ। ଗୁଡ଼ାଏ candidate just because application process ଠିକ୍ସେ ଫଲୋ କରିନାହାନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଟୋଟାଲ୍ କ୍ୟାଣ୍ଡିଡେଟ୍ ମେନସନ୍ ହେଇଛି। ଯଦି ଟୋଟାଲ୍ ଦେଖିବା କେତେ ଜଣ କ୍ୟାଣ୍ଡିଡେଟ୍ କ୍ୟାନସଲ୍ ହେଇଛନ୍ତି ଆପ୍ଲିକେସନ୍ ପ୍ରୋସେସ୍ ଯୋଗୁଁ, ତ ଏଇଠି ଦେଖନ୍ତୁ, ଅଲରେଡ଼ି ଏଇଠି ମେନସନ୍ ହେଇଛି। ଦେଖନ୍ତୁ, 7388 ଜଣ କ୍ୟାଣ୍ଡିଡେଟ୍ ତାଙ୍କର ଆପ୍ଲିକେସନ୍କୁ ରିଜେକ୍ସନ୍ କରାହେଇଛି, ଜଷ୍ଟ because ସେମାନେ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫିଲ୍ କରିଛନ୍ତି, ମାନେ ସେ ଡକୁମେଣ୍ଟ ଠିକ୍ସେ ଦେଇନାହାନ୍ତି। ଯାହା କଥା ହେବା ପର୍ସନାଲ୍ ଡିଟେଲ୍, ଆଡ୍ରେସ୍ ଡିଟେଲ୍ ଯଦି କଥା ହେବା, କ୍ୱାଲିଫିକେସନ୍ କିମ୍ବା photo, most of the candidate personal detail, address, qualification upload କରିନାହାନ୍ତି। ଫଟୋ ମଧ୍ୟ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଫଟୋ ମଧ୍ୟ ଠିକ୍ସେ ଅପଲୋଡ଼ କରିନାହାନ୍ତି। ଫଟୋ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମିନିମମ୍ ଆପଣ ପ୍ରିଭିୟସ୍ 3 ମନ୍ଥର ଫଟୋ, ମାନେ ଲାଟେଷ୍ଟ 3 ଇଏ ମନ୍ଥର ଫଟୋକୁ ଆପଣ ଅପଲୋଡ଼ କରିବାର ଅଛି। ତ ସେଇ ଫଟୋକୁ ଅପଲୋଡ଼ କଲେ ହିଁ ତାକୁ କନସିଡ଼ର କରାଯିବ ଏବଂ ଫଟୋ ଅପଲୋଡ଼ କଲାବେଳେ ଭିଜିବୁଲ୍ ଫଟୋ ଥିବା ଦରକାର। କୌଣସି ପ୍ରକାର କ୍ୟାପ୍, ଗ୍ଲାସ୍ କିଛି ବି ପିନ୍ଧିନଥିବା ଦରକାର। ସିମ୍ପଲ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଯାହାକି ଭିଜିବୁଲ୍ ଥିବା ଦରକାର। ଆଉ ଏଇସବୁ ଡକୁମେଣ୍ଟ ଯଦି ଆପଣ ଯାହା ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍ ଡିଟେଲ୍ ଯାହା କିଛି ଆପଣଙ୍କର ପାସ୍ ଆଉଟ୍ ସାର୍ଟିଫିକେଟ୍, ଯାହା 10th, +2, +3 marksheet, ତାକୁ ଅରିଜିନାଲି ତାକୁ ସ୍କାନ୍ କରନ୍ତୁ, ଫଟୋକୁ ଠିକ୍ସେ ଅପଲୋଡ଼ କରନ୍ତୁ। ପର୍ସନାଲ୍ ଡିଟେଲ୍ ଯାହା ବି କିଛି ଅଛି, ଆପଣ ଆଧାର କାର୍ଡ଼ କିମ୍ବା ଆପଣଙ୍କ ଆଧାର କାର୍ଡ଼ ଯଦି କଥା ହେବା କିମ୍ବା ପ୍ୟାନ୍ କାର୍ଡ଼, ଏଇ ପ୍ୟାନ୍ କାର୍ଡ଼ରେ ଯାହା ବି କିଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଅଛି, କ୍ୱାଲିଫିକେସନ୍ ଡିଟେଲ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ଏଇସବୁ ଜିନିଷ କରେକ୍ଟଲି ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଅଦରୱାଇଜ୍ ଦେଖନ୍ତୁ, 7300 ସମଥିଙ୍ଗ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲିକେସନ୍ କ୍ୟାନସେଲ୍ କରିଦିଆଯାଇଛି, ଜଷ୍ଟ because ସେମାନେ ଅନଲାଇନ୍ ଆପ୍ଲିକେସନ୍ ଠିକ୍ସେ ଫିଲ୍ କରିନାହାନ୍ତି। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିବାର ଅଛି ଯେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଟାଇମ୍ରେ ମଧ୍ୟ କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ରିଜେକ୍ସନ୍ ହେଉଛି, ସେମାନେ ଆପ୍ଲାଏ କରିବା ଶିଖିନାହାନ୍ତି ବର୍ତ୍ତମାନ ଯାଏ। ସେଥିପାଇଁ ଆପଣ ୟୁଟ୍ୟୁବ୍ ଯାଇ ଡିଟେଲ୍ ଆପ୍ଲିକେସନ୍ ଦେଖନ୍ତୁ, କେଉଁ ଆପ୍ଲିକେସନ୍ କେମିତି ଆପ୍ଲାଏ କରାଯାଉଛି, ତାର ଡିଟେଲ୍ ଇନଫର୍ମେସନ୍ ଦେଖନ୍ତୁ। ମୁଁ ବି ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସେଇ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ ଯେ କେମିତି ଆପ୍ଲାଏ କରାଯିବ, ଯାହା ବି କିଛି detail application process related total ମୁଁ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଯଦି ଆପଣ ଆପ୍ଲାଏ କରିଥିବେ CGL, ଇଏ ନୋଟିଫିକେସନ୍ ନମ୍ବର, ତ ୟାର ରିଜେକ୍ସନ୍ ଲିଷ୍ଟ ବାହାରି ସାରିଲାଣି ଆଉ ଗୁଡ଼ାଏ କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇଛନ୍ତି। ସେଇ ଲିଷ୍ଟ ଏଇଠି ଅଛି। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି ଏଇ PDFକୁ। ଆପଣ ଯାଇକି ନିଜ ରେଫରେନ୍ସ ପାଇଁ ତାକୁ ଡାଉନଲୋଡ଼ କରି ଡିଟେଲ୍ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜର ରୋଲ୍ ନମ୍ବର ମଧ୍ୟ ଏଠି ସର୍ଚ୍ଚ କରିପାରିବେ, ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।